ଯେତେ ସାରା ମୋ ଭଉଣୀ ଭାଇ ଅଛନ୍ତି, ଯେତେ ସାରା ମୋର ସବସ୍କ୍ରାଇବର,
ଆଗକୁ ଯେତିକି ଖର୍ଚ୍ଚ ହେଇଥିଲା, ମାନେ ପଛକୁ ଯେତିକି ଖର୍ଚ୍ଚ ହବ ସେତିକି ଆମକୁ ଦେଇଦେବ।
ଜୟ ଗୁରୁଦେବ, ଜୟ ମା ସମଲେଇ, ଜୟ ଶ୍ରୀକୃଷ୍ଣ। ତ ଚାଲନ୍ତୁ ଆଜି ଜାଣିବା। ମୁଁ ଆଜି କିଛି କହିବି ନାହିଁ ଭାଇ, ଖାଲି ମୁଁ ଦୁଇଟା କ୍ଲିପ୍ ଦେଖେଇବି, ଆପଣମାନେ ଜାଣିବେ କ'ଣ ସତ୍ୟତା ରହିଛି ଲବ ଭାଇଙ୍କ ଉପରେ, କ'ଣ ଘଟଣା, ପ୍ରକୃତରେ ଘଟଣା କ'ଣ, କାହାର ଥଟ୍ସ କେମିତି, କିଏ କେମିତି କେଉଁ ଉପରେ କେମିତି ଭାବନା ଭାବୁଛି, ଆପଣମାନେ ସବୁ ଜାଣିପାରିବେ। ମୁଁ ଏ ଉପରେ କିଛି ମତାମତ ଦେବି ନାହିଁ, ଆପଣ ନିଜେ ହିଁ ମତାମତ ଦେବେ। ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ଆଉ ଯେଉଁମାନେ ଖରାପ ଭାଷାରେ କହୁଛନ୍ତି, ମାନେ କିଛି ସତ୍ୟତା ନ ଜାଣି ମାନେ ଆଲିଗେସନ୍ ଲଗାଉଛନ୍ତି, ମାନେ ଶୋଧୁଛନ୍ତି, ବହୁତ ଭାଷା କହୁଛନ୍ତି, ସେମାନେ ନିଜେ ଆଜି ଜାଣିପାରିବେ କ'ଣ ପ୍ରକୃତରେ ଲବ ଭାଇଙ୍କର ସତ୍ୟତା ଘଟଣା ରହିଛି, ତାଙ୍କ ପ୍ରତି କ'ଣ ମନରେ ମାନେ ଅଛି, କାହା ପ୍ରତି କେଉଁ ମନ କ'ଣ ଅଛି, ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଆଉ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଠିକ୍ ଅଛି, ତ ଚାଲନ୍ତୁ। ମୁଁ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ ଦେଉଛି, ଆପଣ ଦେଖନ୍ତୁ। ପ୍ରଥମେ ଏଇ ଭିଡ଼ିଓ କ୍ଲିପ୍ଟି ଦେଖନ୍ତୁ।
ନାଇଁ ସାର୍, ଆମେ କହିବା ଅନୁସାରେ ସିଏ ଯେତେଟା ବାହା ହୁଅନ୍ତୁ, କିନ୍ତୁ ଆମର ସେଥିରେ କିଛି ଆପତ୍ତି ନାହିଁ। ସେ ପୁରୁଷ ପିଲା ଅଛି ମାନେ ବାହା ହେବ, ଆଜି ଗୋଟେ ବାହା ହେବ, କାଲି ଗୋଟେ ବାହା ହେବ, ଆମର ସେଥିରେ କିଛି ଆପତ୍ତି ନାହିଁ।
ହୁଁ।
ଆମର ଏତିକି କହିବା ଅନୁସାରେ ମାନେ ଆମକୁ ବି ଦଉ କି ତାଙ୍କୁ ବି ପୋଷୁ।
ମାନେ ଆପଣ ଚାହୁଁଛନ୍ତି କି ସେ ଲବ ଯାହା ବାହା ହଉଛି ହଉ, ଯେତେଟା ବାହା ହଉଛି ହଉ, ଆପଣଙ୍କୁ ଟିକେ ଦେଖା ଦେଖା କରୁ।
ଆଜ୍ଞା। ହଁ, ଦେଖା ନୁହଁ, ଆମର ଏମିତି ନ ଦେଖା କଲେ ବି ଚଳିବ, ମାନେ ଆମର ଯେତିକି ଖର୍ଚ୍ଚ ପତ୍ର ହବ ସେତିକି ଆମକୁ ଦେଇଦେବ।
ଦେଖିଲେ ନା ଭାଇ, ଦେଖିଲେ ନା? ଏଥିରୁ ଆପଣ କ'ଣ ମାର୍କ କଲେ ଆପଣ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଠିକ୍ ଅଛି, ତାପରେ ମୁଁ କହିବି, ମୁଁ ଏଇଟା ମାର୍କ ମାନେ ମୁଁ କିଛି କହୁନି ଭାଇ, ମାନେ ଯେଉଁଟା ଦେଖନ୍ତୁ ସେ ଯାହା କହୁଛନ୍ତି ଆପଣ ନିଜେ ମାର୍କ କରିବେ, ନିଜେ ବୁଝିବେ ଆଉ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଆଉ ଗୋଟେ କହିଦେବାକୁ ଚାହୁଁଛି, ଯେଉଁ ମୁଁ ସବୁବେଳେ କୁହେ କି ଲବ ଭାଇ କାହାକୁ କେବେ ଘୃଣା କରନ୍ତି ନାହିଁ, କି ମାନେ କେବେ ବି କାହାକୁ ଏମିତି କରନ୍ତି ନାହିଁ ଭାଇ। ଆଉ ବେଳେବେଳେ ଏମିତି ବି ପରିସ୍ଥିତି ହୁଏ ଭାଇ, ଯାହାକି ପରିବାରର ଭିତରେ ଥାଏ ସେ ଜିନିଷ ଗୁଡ଼ାକ। ଏମିତି ବେଳେବେଳେ ପରିସ୍ଥିତି ଆସେ କି ଭାଇ ଘର ଦ୍ୱାର ସବୁ ଛାଡ଼ିକି ସନ୍ନ୍ୟାସୀ ହେବାକୁ ବି ପଡ଼ିଥାଏ, ଆଉ ବେଳେବେଳେ ଘର ଛାଡ଼ିବାକୁ ବି ପଡ଼ିଥାଏ। ଏମିତି ବି ବହୁତ ସମସ୍ୟା ଆସିଛି। ଠିକ୍ ଅଛି, ତ ଆପଣ ମାନେ ସେ କଥା ବୁଝିବା ଦରକାର ଆଉ ଜାଣିବା ଦରକାର। ଠିକ୍ ଅଛି, ତ ଚାଲନ୍ତୁ ଲବ ଭାଇଙ୍କ ବିଷୟରେ ଥିବା ମନରେ କ'ଣ ଥିବ, ମାନେ ଓଡ଼ିଶାବାସୀଙ୍କ ପାଇଁ, ଏଇ ଦେଶ ପାଇଁ, ପରିବାର ପାଇଁ, ଫ୍ୟାନ୍ସମାନଙ୍କ ପାଇଁ କ'ଣ ତାଙ୍କ ମନ ଭିତରେ ଅଛି ଆଉ କ'ଣ ସେସବୁ ଫ୍ୟାନ୍ସମାନଙ୍କ ପାଇଁ କହିଛନ୍ତି, ଚାଲନ୍ତୁ ଶୁଣିବା। ଠିକ୍ ଅଛି, ତ ଚାଲନ୍ତୁ ଶୁଣନ୍ତୁ।
ଯେତେ ସାରା ମୋ ଭଉଣୀ ଭାଇ ଅଛନ୍ତି, ଯେତେ ସାରା ମୋର ସବସ୍କ୍ରାଇବର ବି ଅଛନ୍ତି, ମୁଁ ଧୀରେ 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 ସମସ୍ତଙ୍କୁ ହେଲ୍ପ କରିବି ଆଉ ସମସ୍ତଙ୍କୁ ଖୁସିରେ ରଖିବି। ମୋ ନିଜ ଫ୍ୟାମିଲି ହୁଅନ୍ତୁ ୟା ମୋର ଆଉ ମୋର ନିଜର ଆଉ ପରର କିଛି ସେମିତି ନାହିଁ। ନିଜ ଲୋକ ରକ୍ତ ସମ୍ପର୍କ ସେଥିପାଇଁ ଭଲ ପାଇବା ଅଛି, ପର ଲୋକ ବିନା ସ୍ୱାର୍ଥରେ ମୋତେ ଭଲ ପାଉଛନ୍ତି ରକ୍ତ ସମ୍ପର୍କ ନ ହେଇକି। ୟାଠୁ ବଡ଼ ମାନେ ଭଗବାନ ମୋତେ କିଛି ମାନେ ଏଇଟା ଏଇ ସବୁ ଲୋକ ହେଉଛନ୍ତି ଗଡ୍ ଗିଫ୍ଟେଡ୍।
ଶୁଣିଲେ ନା ଭାଇ, ଶୁଣିଲେ ନା? ମାନେ କାହାର ହୃଦୟ କେମିତି ମାନେ ଆପଣ ଜାଣିପାରୁଥିବେ। ଠିକ୍ ଅଛି, ଯେଉଁଟା ବି ଆପଣଙ୍କର ହୃଦୟରେ ଆସିଲା, ଯେଉଁଟା ବି ଆପଣ ଏ ଦୁଇଟି କ୍ଲିପ୍ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିଲେ, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ଆଉ ଯେଉଁମାନେ ଭାଇ ବାର ବାର ଯେଉଁ ଖରାପ କମେଣ୍ଟ କରୁଛନ୍ତି, ଖରାପ ଭାଷାରେ ଗାଳି ଗୁଲଜ କରୁଛନ୍ତି, ଆପଣମାନେ ଏ ଭିଡ଼ିଓ କ୍ଲିପ୍କୁ ଦେଖନ୍ତୁ ଆଉ କ'ଣ ଏହା ଉପରେ ସତ୍ୟତା ରହିଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଠିକ୍ ଅଛି, କିନ୍ତୁ ଭାଇ ମୁଁ କାହାକୁ ଆକ୍ଷେପ କରୁନି କି କାହାକୁ ମୁଁ ଖରାପ କରୁନି କି କାହାକୁ ଖରାପ କରିବା ମୋର ଉଦ୍ଦେଶ୍ୟ ନୁହେଁ। ଖାଲି ଯେଉଁମାନେ ଭାଇ ଖରାପ କମେଣ୍ଟ କରୁଛନ୍ତି ଆଉ ଯେଉଁମାନେ ଠିକ୍ ୱେରେ କହୁନାହାନ୍ତି, ସେଥିପାଇଁ ମୁଁ ଏ ଭିଡ଼ିଓ ଦୁଇଟା କ୍ଲିପ୍ଟି ମୁଁ ଆପଣଙ୍କୁ ଦେଇଛି, ଆପଣ ଦେଖନ୍ତୁ, ଏହାର ମତାମତ ଦିଅନ୍ତୁ। ଠିକ୍ ଅଛି, ଓଡ଼ିଶା ପ୍ରତି ସେ କେତେ ଭଲ ପାଉଥିଲେ ଆଉ ଗୋଟେ କ୍ଲିପ୍ ଦେଖିବେ ଭାଇ, ଦେଖନ୍ତୁ।
କ ଢକ।
ଦଖ ଦଖ।
ପିଏଇ ଦେ।
ପିଏଇ ଦେ।
ମହୁଆ ପାଣି।
ଏଇଟା ଭାଇ ଦେଖନ୍ତୁ, ଯିଏ ଓଡ଼ିଶାର ଗୀତ ସଙ୍ଗୀତକୁ ଭାଇ ବାହାରେ ଯାଇକି ପ୍ରମୋସନ୍ କରିକି, ମାନେ ଦେଖନ୍ତୁ ଓଡ଼ିଶା ପ୍ରତି ଭଲ ପାଉଥିବା କେହି ଭାଇ ଗୋଟେ ଯାଇକି ବାହାର ଦେଶକୁ, ବାହାର ଦେଶରେ ଯାଇକି ନିଜ ସଙ୍ଗୀତ, ନିଜ କଲଚର, ନିଜ ମାନେ ଗୀତ ସଙ୍ଗୀତକୁ ଯାଇକି ବାହାର ଦେଶରେ ମାନେ ଅନ୍ୟ ଲୋକଙ୍କୁ ସେଇ ଗୀତରେ ଭାଇ ନଚେଇବା, ସେଇ ଗୀତକୁ ପ୍ରମୋସନ୍ କରିବା, ସେଇ ଗୀତର ମାନେ ଚାହିଦା ବଢ଼େଇବା, ଓଡ଼ିଶାର କଲଚରକୁ ରଖିବା ଅଲଗା ଦେଶରେ, ଆପଣମାନେ ଏଇଟା କେତେ ଯୁକ୍ତିଯୁକ୍ତ ଭାବୁଛନ୍ତି? ଆପଣ ନିଜେ ଭାବନ୍ତୁ, ଏଇଟା କ'ଣ ଖରାପ ଭାଇ? ଏଇଟା ସିଏ କ'ଣ ଓଡ଼ିଶା ପାଇଁ ଖରାପ କରୁଥିଲେ? ଆପଣ ଶୁଣନ୍ତୁ ଭାଇ, ବିଦେଶରେ ଯାଇକି ନିଜ ଓଡ଼ିଶାର ମାନେ କଲଚରକୁ, ସଂସ୍କୃତି ପରମ୍ପରାକୁ ଯାଇକି ଭାଇ ଅଲଗା ଦେଶରେ ସେମାନେ କରୁଥିଲେ। ଦେଖନ୍ତୁ, ଏଇଟା ଛୋଟ ବଡ଼ କଥା ନାହିଁ ଭାଇ, ନିଜର ଜୀବନକୁ ବାଜି ଲଗେଇ ଭାଇ ସେ ଦେଶ ବିଦେଶ ବୁଲିକି ଆମକୁ ଭଲ ଭଲ କଣ୍ଟେଣ୍ଟ ଦିଅନ୍ତି ଭାଇ। ଆପଣମାନେ କେହି ବୁଲି ପାରିବେ?
ଆପଣ ନିଜେ ବୁଲୁ, ଖାଲି ସେ କହୁଛନ୍ତି ବୁଲୁଛି, ଇଏ କରୁଛି, ସେ କରୁଛି। ଆପଣ ଭାଇ ନିଜେ ଯାଇକି ବୁଲନ୍ତୁ ତ। ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବୁଲିକି ଭିଡ଼ିଓ କଣ୍ଟେଣ୍ଟ ଦିଅନ୍ତୁ ଭାଇ, କେତେ କଷ୍ଟ ଲାଗେ ଭିଡ଼ିଓ ବନେଇବା। ଆପଣ ଖାଲି ଭିଡ଼ିଓ ଆମେ ଏଠି ଦେଖି ଦେଉଛନ୍ତି, ଆମକୁ ଇଜି ଲାଗୁଛି ଭାଇ, କିନ୍ତୁ ଯିଏ ଭାଇ ବୁଲିକି ମାନେ ଭିଡ଼ିଓ ବନାଏ ଭାଇ, ଆପଣ ଗୋଟେ ବିଦେଶକୁ ଯାଉଛନ୍ତି, ଆପଣ ତ ଇଣ୍ଡିଆ ବାହାରେ ଭାଇ କେଉଁ କର୍ଣ୍ଣାଟକ ଗୋଟେ କେଉଁ ତାମିଲନାଡ଼ୁ କି କର୍ଣ୍ଣାଟକକୁ କେଉଁ ମାନେ କେଉଁ ହାଇଦ୍ରାବାଦକୁ କାମ କରିବାକୁ ଗଲେ ଭାଇ କେଉଁ ଷ୍ଟେସନରେ ମାନେ ଓହ୍ଲେଇବି, କେଉଁଠି କ'ଣ ହେବି ବୋଲି ଆପଣ ଥିଙ୍କିଂ କରିବେ, ଭାବିବେ। କିନ୍ତୁ ଭାଇ ବିଦେଶକୁ ଯାଇ ଭାଇ ଦେଖନ୍ତୁ କେମିତି କନେକ୍ଟ କରି ଭଲ ଭଲ ଜାଗା ସେ ନିଜେ ସର୍ଚ୍ଚ କରି କେମିତି ପହଞ୍ଚି ଭଲ ଭଲ କଣ୍ଟେଣ୍ଟ ଦେଉଛନ୍ତି। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ ଭାଇ, ତାଙ୍କ ବିଷୟରେ କେତେ ଭଲ ପାଇବା ଅଛି।
ଆଉ ଗୋଟେ
ମୁଁ ଭାଇ କହିଦେବାକୁ ଚାହୁଁଛି, ଲବ ଆପଣମାନେ ଭାବୁଛନ୍ତି ଲବ ଭାଇ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରଖୁଛି ଭାଇ, ହେଲେ ସେଇଟା ଭାଇ ସେମିତି ନାହିଁ। ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି ସେମାନେ ଜାଣିଛନ୍ତି ଭାଇ ପଇସା କେତେ ମିଳେ ୟୁଟ୍ୟୁବରୁ, କେଉଁ କ୍ୟାଟେଗୋରୀରେ ମିଳେ ଭାଇ। ୟୁଟ୍ୟୁବ୍ ମାନେ ଯିଏ ଖୋଲିଛି ସେ ଜାଣିଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ କେଉଁ କେଉଁ କ୍ୟାଟାଗୋରୀରେ କେଉଁ କେଉଁ କେତେ କେତେ ପଇସା ମିଳେ ଭାଇ, ବୁଝିଛ ନା? ୟୁଟ୍ୟୁବ୍ ଏଇଟା ବ୍ଲଗ୍ସ, ଯେଉଁ ବ୍ଲଗ୍ସ ରହିଲା, ଟେକ୍ନିକାଲ୍ ଚ୍ୟାନେଲ୍ ରହିଲା, ତାପରେ ଟ୍ରାଭେଲିଂ ବ୍ଲଗ୍ସ ରହିଲା, ଠିକ୍ ଅଛି। ପଇସା କେତେ ମିଳେ କ'ଣ ହୁଏ ସେଇଟା ଯେଉଁମାନେ ୟୁଟ୍ୟୁବର ମାନେ ହିଁ ଜାଣିଛନ୍ତି, ଆଉ ଯେଉଁମାନେ ୟୁଟ୍ୟୁବରେ କାମ କରିଛନ୍ତି ସେମାନେ ହିଁ ଜାଣିଛନ୍ତି। ଆଉ ଆପଣ ଯେଉଁ ଭାବୁଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଅଛି ଭାଇ, ନାଇଁ। ହଁ, ସେ ଇନକମ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, ୟୁଟ୍ୟୁବ୍ ଆର୍ନିଂ କରୁଛନ୍ତି, ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି ଭାଇ, ହେଲେ ତାଙ୍କର ପଇସା କ'ଣ ହେଉଛି ଭାଇ? ଫ୍ଲାଇଟ୍ରେ ଯାଉଛନ୍ତି, ମାନେ ଦେଶ ବିଦେଶ ଯାଇକି ତାଙ୍କର ପଇସା ସେଇଠି ହିଁ ସରିଯାଉଛି ଭାଇ, ବୁଝିଛ ନା? ସେଥିପାଇଁ ତ ସେ ବେଳେବେଳେ ଭାଇ ସହଯୋଗ ମାଗନ୍ତି କି ଭାଇ ମୋତେ ହେଲ୍ପ କର, ଇଏ କର, ପଇସା ଯେମିତି ହେଲେ ଦିଅ ବୋଲି, ମାନେ ଫ୍ୟାନ୍ସ ମାନଙ୍କୁ ଭାଇ ନିଜେ ମାନେ ଗୁହାରି କରିକି ମାଗନ୍ତି ଭାଇ, ମାଗନ୍ତି ନା ଭାଇ? ଆଉ କେତେ ଲୋକ ବି ଭାଇ ସାହାଯ୍ୟ କରିଛନ୍ତି, ଫ୍ୟାନ୍ସ ମାନେ ତାଙ୍କୁ ପଇସା ପଠେଇଛନ୍ତି। ତ ତାଙ୍କର ପଇସା ଇନକମ୍ କରନ୍ତି ଲକ୍ଷ ଲକ୍ଷ ସତ, କିନ୍ତୁ ତାଙ୍କର ଭାଇ ପଇସା ଇନଭେଷ୍ଟ ହେଇଯାଏ। କିନ୍ତୁ ଆମେ ଭାବୁଛୁ କ'ଣ ଲକ୍ଷ ଲକ୍ଷ ଟଙ୍କା ରଖିଛି। ସେ ଚାହିଁଥିଲେ ଭାଇ ଲକ୍ଷ କ'ଣ ଭାଇ କୋଟି ଉପରେ ଏବେ ପଇସା ରଖିଥାନ୍ତେ ଆଉ ରାଜ ଉପରେ ରାଜ ରହିଥାନ୍ତେ। କାରଣ କ'ଣ ଭାଇ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭାଇ 11 ଲକ୍ଷ ନା 12 ଲକ୍ଷ ଗୋଟେରେ ଅଛି, ଆଉ ଗୋଟେ 6 ଲକ୍ଷ 7 ଲକ୍ଷ ଅଛି, ଗୋଟେ ସାନ୍ତାଳୀ ଚ୍ୟାନେଲ୍ ଆଉ ଗୋଟେ ଓଡ଼ିଆ ଚ୍ୟାନେଲ୍ ଭାଇ। ସେ ଚାହିଁଥିଲେ ଭାଇ ଯେଉଁ ଲୋକମାନେ ଗେମ୍ ଖେଳି ପଇସା କମାଅ, ଏଇ ଆପ୍ସରୁ ଏମିତି ହେଉଛି, ସେଇ ଆପ୍ସରୁ ସେମିତି ହେଉଛି, ଏଇ ଗେମ୍ ଖେଳ, ଏଇ ଗେମ୍ରେ ଏତିକି ପଇସା ଲଗାଅ, ଏଇ ଆପ୍ସରେ ଏମିତି ହେଉଛି, ଯେଉଁ ପ୍ରମୋସନ୍ କରନ୍ତି ନାହିଁ କି ଭାଇ, ସେଇଗୁଡ଼ା ଯଦି ଭାଇ ସେ ଯଦି କରିଥାନ୍ତେ ନା ଆଜି କୋଟି କୋଟି ଟଙ୍କା ପାଇଥାନ୍ତେ ଭାଇ, ବୁଝିଲ ନା? ତାଙ୍କର ଗୋଟେ ଭଲ ଗୁଣ ମୁଁ କହୁଛି ଭାଇ, ଆପଣ ଯେଉଁଟା ଭାବନ୍ତୁ ଭାବନ୍ତୁ, କିନ୍ତୁ ତାଙ୍କର ଏଇଟା ଗୋଟେ ଭଲ ଗୁଣ ମୁଁ କହୁଛି, ସେ କେବେ ହେଲେ ଭାଇ ଖରାପ ଜିନିଷକୁ ପ୍ରମୋସନ୍ କରିନାହାନ୍ତି। ଏଇଟା ଯେଉଁମାନେ ୟୁଟ୍ୟୁବର ମାନେ ଯେଉଁମାନେ ୟୁଟ୍ୟୁବରେ କାମ କରନ୍ତି ସେମାନେ ଜାଣିଛନ୍ତି ଭାଇ, ହେଲା। ଯେଉଁମାନେ ଯେଉଁ ପ୍ରମୋସନ୍ କରନ୍ତି ଚ୍ୟାନେଲ୍ରେ ଭାଇ, ଏଇ ଗେମ୍ ଖେଳ, ଏଇ ଗେମ୍ ଖେଳିକି ମୁଁ ଆଜି ଏତିକି ପଇସା ଇନକମ୍ କଲି, ସେଇ ଗେମ୍ ଖେଳିକି ଆଜି ମୁଁ ଏତିକି ଇନକମ୍ କଲି, ଆପଣ ଏଇ ଆପ୍ଲିକେସନ୍କୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଏଇସବୁ ଯେଉଁ କହନ୍ତି ନାହିଁ କି ଭାଇ, ଇନଷ୍ଟାଗ୍ରାମରେ ହେଉ, ଫେସବୁକ୍ରେ ହେଉ କି ୟୁଟ୍ୟୁବରେ ହେଉ, ଯେଉଁ କୁହନ୍ତି, ଏଇଟା ସବୁ ଭାଇ ସବୁ ଫ୍ୟାକ୍ ଜିନିଷ। ଏଇଟା ହେଉଛି ସବୁ ବହୁତ ଖରାପ ଜିନିଷ, ଆପଣମାନେ ଜାଣିଥିବେ, ଠିକ୍ ଅଛି। କାହିଁକି ଭାଇ ପଇସା ଇନଭେଷ୍ଟ କରିବା, ଗେମ୍ ଖେଳିବା, କ'ଣ କରିବା ଭାଇ? ଗେମ୍ ହେଉଛି ଭାଇ ଗୋଟେ AI system, AI system ଥ୍ରୋରୁ ସେଇଟା ସବୁ ଖେଳାଯାଏ ଭାଇ, ବୁଝିଲ ନା? ସେ ବିଷୟରେ ମୁଁ ଯିବିନି, କିନ୍ତୁ ସେ ଯଦି ଚାହିଁଥାନ୍ତେ ଭାଇ ଆଜି କୋଟି କୋଟି ଟଙ୍କାର ସେ ଗୋଟେ ମାଲିକ ହୋଇପାରିଥାନ୍ତେ, ଯଦି ସେ ପ୍ରମୋସନ୍ କରିଥାନ୍ତେ। ଆପଣ ଆଜିକା ଯାଇକି ଦେଖନ୍ତୁ କେଉଁ ପ୍ରମୋସନ୍ କରିଛନ୍ତି କି ଭାଇ, କେଉଁ ଗେମିଂ ବିଷୟରେ, କେଉଁ ଆପ୍ଲିକେସନ୍ ବିଷୟରେ, କେଉଁ ଇନଭେଷ୍ଟମେଣ୍ଟ ବିଷୟରେ, ପଇସା ଇନଭେଷ୍ଟମେଣ୍ଟ କରିବା, କେଉଁ ଗେମ୍ ଖେଳିବା, ଏଇଥିରେ ମୁଁ ଇନକମ୍ କରୁଛି, ଆପଣମାନେ ଯାଇକି ଖେଳନ୍ତୁ, ଏସବୁ କେବେ କହିଛନ୍ତି କି ଭାଇ? କେବେ ଦିନେ ବି କହିନାହାନ୍ତି। କାହିଁକି ଭାଇ? ସେ ଗୋଟେ ଭାଇ ଗରିବ ପରିବାରରୁ ଆସିଛନ୍ତି, ସେ ସତ୍ୟତା କ'ଣ ଜାଣିଛନ୍ତି ଭାଇ। ଯଦି ସେ ଖରାପ ଜିନିଷକୁ ପ୍ରମୋଟ୍ କରିଦେବେ, ତାଙ୍କ ଫ୍ୟାନ୍ସ ମାନେ ଭାଇ ସବୁ ଦୁଇଟା ଚ୍ୟାନେଲରେ 17-18 ଲକ୍ଷ ଅଛନ୍ତି, ତାଙ୍କ ଫ୍ୟାନ୍ସ ମାନେ ଭାଇ ଯଦି ଖେଳିବେ, ଓଡ଼ିଶାବାସୀ ସମସ୍ତେ ତାଙ୍କୁ ବିଶ୍ୱାସ କରନ୍ତି, ଭରସା କରନ୍ତି ଭାଇ। ସେଇ ଖରାପ ଜିନିଷ ଗୁଡ଼ାକ ଯଦି ଭାଇ ପ୍ରମୋସନ୍ କରିଦେବେ, ସେମାନେ ବି ହଇରାଣ ହେବେ, ପଇସା ତାଙ୍କର କ୍ଷତି ହେବ ଭାଇ। ସେ ମାନେ ଦେଖ ବୁଝନ୍ତି, ଓଡ଼ିଶାର ଭଲ ପାଇବା ଲୋକଙ୍କୁ ବୁଝନ୍ତି, ସେଥିପାଇଁ ସେ ଚ୍ୟାନେଲକୁ ପ୍ରମୋସନ୍ କରନ୍ତି ନାହିଁ। ଖରାପ ଜିନିଷ ଗୁଡ଼ାକ, ଟ୍ରେଡ଼ିଂ ଆପ୍ ଗୁଡ଼ାକ ବି ପ୍ରମୋସନ୍ କରନ୍ତି ନାହିଁ। କାହିଁକି ନା ଭାଇ ସେ ଜିନିଷ ଖେଳିଲେ ଭାଇ ଆମର ପଇସା କ୍ଷତି ହେବ, ଯେଉଁ ତାଙ୍କର ଫ୍ୟାନ୍ସ ମାନଙ୍କର ପଇସା କ୍ଷତି ହେବ, ଯେତେ ଭିଡ଼ିଓ ତାଙ୍କର ଦେଖୁଛନ୍ତି ତାଙ୍କର କ୍ଷତି ହେବ, ସେ ଜାଣିଛନ୍ତି ଭାଇ ଏଗୁଡ଼ାକ ଖରାପ ଜିନିଷ ବୋଲି। ସେଥିପାଇଁ ସେ ଭାଇ କେବେ ହେଲେ ବି ଏଇ ଆପ୍ ଗୁଡ଼ାକ, ଆପ୍ଲିକେସନ୍ ଗୁଡ଼ାକ ଇନଭେଷ୍ଟମେଣ୍ଟ ପାଇଁ, କେଉଁ ଗେମ୍ ଖେଳିବା ପାଇଁ କେବେ ହେଲେ କହିଛନ୍ତି ଭାଇ? କେବେ ହେଲେ କହିନାହିଁ। ଆଉ ସେ ଯଦି ଭାଇ ଏଇ ଜିନିଷ କହିଥାନ୍ତେ ନା, କୋଟି କୋଟି ଟଙ୍କା କମେଇଥାନ୍ତେ ଭାଇ। ତାଙ୍କୁ କେତେ ଅଫର୍ ଆସିଥିବ ଜାଣିଛ ଭାଇ?
ଲକ୍ଷେ ସବସ୍କ୍ରାଇବର କ'ଣ ଭାଇ, ଯଦି 30,000 ସବସ୍କ୍ରାଇବର ହେଇଗଲେ ଭାଇ ପ୍ରମୋସନ୍ ଆସେ। ଏଇ ଆପ୍କୁ ଆପ୍ଲିକେସନ୍ କର, ଆମେ ତୁମକୁ ଦେବୁ 2 ଲକ୍ଷ ଟଙ୍କା। ଏଇ ଆପ୍ଲିକେସନ୍କୁ ଆପଣ ପ୍ରମୋସନ୍ କରିଦିଅନ୍ତୁ ଆପଣଙ୍କ ଚ୍ୟାନେଲକୁ, ଆମେ ଦେବୁ 3 ଲକ୍ଷ ଟଙ୍କା ଭାଇ। ତାଙ୍କର ତ ଦୁଇ ଚ୍ୟାନେଲ୍ ଭାଇ 17-18 ଲକ୍ଷ ସବସ୍କ୍ରାଇବର ଅଛନ୍ତି ଭାଇ, କୋଟି କୋଟି ଟଙ୍କା ରଖିଥାନ୍ତି, ବୁଝିଛ ନା? ତେଣୁକରି ଆପଣମାନେ କାହାର ଭାବନା କ'ଣ ଆପଣ ଜାଣନ୍ତୁ। ସେ କେବେ ହେଲେ ବି ଓଡ଼ିଶାକୁ କି ଓଡ଼ିଶାର ଫ୍ୟାନ୍ସ ମାନଙ୍କୁ କି ଓଡ଼ିଶାବାସୀଙ୍କୁ ଖରାପ କରିବା ପାଇଁ ଚାହିଁ ନାହାନ୍ତି। ଆଉ ଆପଣମାନେ ସମସ୍ତେ ସାହାଯ୍ୟ କରନ୍ତୁ, ସପୋର୍ଟ କରନ୍ତୁ ଓଡ଼ିଶା ଭାଇ ଉପରେ। ଆଉ ଆପଣମାନଙ୍କର ଏତିକି ମୋର କହିବି, ଆଉ ମୁଁ କ'ଣ କହିବି ଭାଇ, ଆପଣ ଏହା ବିଷୟରେ ଜାଣିଛନ୍ତି। ଏହା ବିଷୟରେ ମୁଁ ଆପଣଙ୍କୁ ମାନେ କହିଲି, କିଛି ହିଣ୍ଟସ୍ ଦେଲି। ଆ ବିଷୟରେ ଯଦି ମୁଁ ଭିଡ଼ିଓ ବନେଇବା ବହୁତ ଲମ୍ବା ହେଇଯିବ। ଆଉ ଯଦି ଆପଣମାନେ ଚାହିଁବେ ଆହୁରି ଭଲ ଭଲ ଟିପ୍ସ ମୁଁ ଆଣିବି, ଠିକ୍ ଅଛି? ମାନେ ନିଜେ ବିଚାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭାଇ, ଠିକ୍ ଅଛି? ଏ ଭିଡ଼ିଓରେ ମୋର କାହାକୁ ଆକ୍ଷେପ କରିବାର ମୋର ନାହିଁ। ଆପଣମାନଙ୍କୁ ମୁଁ ଖାଲି ଭିଡ଼ିଓ କ୍ଲିପ୍ଟି ଦେଲି, ଆପଣ ନିଜେ ଦେଖି ଏ ବିଷୟରେ ଆପଣ ନିଜେ ମତାମତ ଦେବେ, ଠିକ୍ ଅଛି? ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍।